Jay Jagannath. Welcome to my YouTube channel Puja Minja Express. ଆଜି ଆମେ ଗୋଟେ କଥା ଶୁଣିବା ଠାକୁରଙ୍କ ବିଷୟରେ, ଜଗନ୍ନାଥ ଠାକୁରଙ୍କ ବିଷୟରେ। ଆମ ମଉସା କିଛି କହିବେ। ଆମ ମଉସା ଠାକୁରଙ୍କ ବିଷୟରେ କ'ଣ ଟିକେ କହିବେ କହିଲେ।
ଜୟ ଜଗନ୍ନାଥ ସ୍ୱାମୀ। ଆଜି ଜଗନ୍ନାଥଙ୍କ ବିଷୟରେ ଟିକେ କହୁଛି। ଜଗନ୍ନାଥ ଆମର ସତ୍ୟଯୁଗରେ, ଦ୍ୱାପରରେ, ତ୍ରେତୟାରେ, କଳିରେ ଖଣ୍ଡିଆ ଅବତାରରେ କାହିଁକି ରହିଲେ? ସେ ସତ୍ୟଯୁଗରେ କ'ଣ ଅଭିଶାପ ପାଇଥିଲେ, ଦ୍ୱାପରରେ କ'ଣ ଅଭିଶାପ ପାଇଥିଲେ, ତ୍ରେତୟାରେ କ'ଣ ଅଭିଶାପ ପାଇଥିଲେ, ସେ ସେଇ ଦୃଷ୍ଟିରୁ କିଏ କିଏ ଅଭିଶାପ ଦେଇଥିଲେ, କାହିଁକି ଦେଇଥିଲେ, ସେଇ ବିଷୟରେ ମୁଁ ଟିକେ କହୁଛି। ଆମ ଜଗା କାଳିଆ କାହିଁକି ଖଣ୍ଡିଆ ହାତ ହେଇଛନ୍ତି? ପ୍ରଥମ ସତ୍ୟଯୁଗରେ ବାମନକୁ ମାୟା ରୂପରେ ସିଏ ପାତାଳକୁ ଗୋଡ଼ରେ ଥାପିଥିଲେ, ଚାପି ଦେଇଥିଲେ। ସେତେବେଳେ ବଳି ଅଭିଶାପ ଦେଇନଥିଲେ, ତାଙ୍କ ସ୍ତ୍ରୀ ଅଭିଶାପ ଦେଇଥିଲେ, ତମେ ଯେମିତି ମୋ ସ୍ୱାମୀକି ମାୟା ଇଏ କରିକି ଚାପିଛ, ସେମିତି ତମର କଳିରେ ତମ ଗୋଡ଼ ରହିବନି। ବଳି। ତାପରେ ଦ୍ୱାପରରେ ସେମିତି କହିଥିଲେ, ତ୍ରେତୟାରେ ବି କହିଥିଲେ। ମହାଭାରତରେ ଯେତେବେଳେ ଅର୍ଜୁନ ଭୀମ ଯୁଦ୍ଧ ହଉଥିଲେ, ଯୁଦ୍ଧ ସମୟରେ ସେଇଠି ଭୀମ ଆଉ ଇଏ ଦି ଜଣ ଯାକ ବହୁତ କଷାକଷି ହେଲେ, କିନ୍ତୁ ତାଙ୍କୁ ମାରି ପାଇଲେନି। ସେ ଆଗରୁ ବହୁତ ଶକ୍ତିଶାଳୀ, ବହୁତ ଇଏ ହେଇଥିଲାରୁ ମାରି ପାଇଲେନି। କିନ୍ତୁ ୟାର କୋଉଠିକି ମାରିଲେ, କ'ଣ କଲେ, ସେ କୃଷ୍ଣ ଜାଣିଛନ୍ତି ନିଜେ। ସେ ହଉଛନ୍ତି ମାୟାଧର, ସିଏ ଜାଣିଛନ୍ତି। ସିଏ ସେତେବେଳେ ଆଖିଠାର ମାରିଦେଲେ, ଜାନୁକୁ ପିଟ, ଜାନୁକୁ ପିଟିଲେ ତାଙ୍କର ଜୀବନ ଯିବ। କାରଣ ତାଙ୍କ ମାଆଙ୍କ ପାଖକୁ ଯେତେବେଳେ ଯାଇଥିଲେ, ତାଙ୍କ ମା କହିଥିଲେ, ତମେ ବସ୍ତ୍ର ଖୋଲିକିରି ଆସିବ, ମୁଁ ତମକୁ ଯଦି ଦେଖିଦେବି ତମ ଦେହଟା ପୁରା ପାଷାଣ ହେଇଯିବ, ମାନେ ବହୁତ ଶକ୍ତିଶାଳୀ ହେଇଯିବ, କେହି ମାରିଲେ ବି କିଛି ହବନି। ସେତେବେଳେ କୃଷ୍ଣ ମାୟା କରିକିରି କହିଲେ, ମା, ତୁ ଏତେ ବଡ଼ ପୁଅଟେ, ମାଆଙ୍କ ପାଖକୁ ଯିବୁ, ତୁ ଲଙ୍ଗଳା ହେଇକି ଯିବୁ, ତୁ ଗୋଟେ କଣଟେ ପିନ୍ଧିକି ଯା। ସେ ସେତେବେଳେ କଦଳୀ ପଟୁଆଟେ ବାନ୍ଧି ଦେଇଥିଲା। ତେଣୁ ତା ମା ଆଗରେ ଠିଆ ହେଇ ପଡ଼ିଲେ। ଯେତେବେଳେ ମା କହିଲେ, ମା ଅନା, ସେତେବେଳେ ସେ କଦଳୀ ପଟୁଆଟା କହିଲେ, ଆରେ ତୁ ଏତେ ଭୁଲ କଲୁ, ତୁ ଏଇ କଦଳୀ ପଟୁଆଟା ପିନ୍ଧିଦେଲୁ, ମୁଁ ତତେ କହିଥିଲି ସର୍ବ ଖୋଲିବା ପାଇଁ। ସେଠୁ କହିଲା, ହେଲା ତୋ ଏଇ ଯୋଉ ଦେହ ଖୋଲା ଅଛି, ଏଥିରେ କୌଣସି ଯିଏ ଯାହା ବାଡ଼େଇଲେ, ଯାହା କଲେ, ନିଆଁରେ ପଡ଼ିଲେ, ଯାହା କଲେ, କୌଣସି ଆଘାତ ହବନି। କିନ୍ତୁ ସେଇ କଥାଟା ଜାଣିଥିଲେ କୃଷ୍ଣ। କୃଷ୍ଣ ମାୟାରେ କହିଥିଲେ ଯେ, ତେଣୁକରି ଯେହେତୁ ଜାନୁ ଉଠେ କଦଳୀ ପଟୁଆ ବାନ୍ଧିଥିଲେ, ଭୀମ ସେଇ ସମୟରେ ଜାନୁକୁ ମାରିଲେ। ଜାନୁକୁ ମାରିବାରୁ ତାଙ୍କର ଇଏ ଭାଙ୍ଗିଥିଲା। ଭୀମ ଯେତେବେଳେ ଗଦା ଧରିଥିଲେ, ସେତେବେଳେ ଦୁର୍ଯ୍ୟୋଧନର କୋଉଠିକି ବାଡ଼େଇବା ପାଇଁ ସେ କହିଲେ, ସିଏ ଆଖିଠାର କୃଷ୍ଣ ମାୟା, ସେ ମାୟାରେ ସିଏ ଆଖିଠାର ମାରିଦେଲେ। ଆଖିଠାର ମାରିଦେଲେ, ଏଇ ଜାନୁକୁ ବାଡ଼େଇଲେ ସେ ମରିବ, ନହେଲେ ନାହିଁ ମରିବନି। ସେ ଆଖିଠାର ଯେଉଁ ମାରିଦେଲେ, ସେ ସମୟରେ ଦୁର୍ଯ୍ୟୋଧନ ଦେଖିଦେଇଛନ୍ତି କାହାକୁ? କୃଷ୍ଣକୁ। ଇଏ ବାଡ଼େଇବା ସମୟରେ ଯେ ବାଡ଼େଇଲେ, ବାଡ଼େଇବା ପରେ ସେ ମରିଗଲେ। ମରିବା ପୂର୍ବରୁ ସେ ସେଇଟା ଅଭିଶାପ ଦେଇଥିଲେ, ଦେଖ ତମେ ମତେ କଥା ଦେଇଥିଲ ଯେ ତମେ କୌଣସି କପଟ କରିବନି, କିନ୍ତୁ ତମେ ଆଖିର ପଲକ ପକେଇ ଯେହେତୁ ଇଏ କରିଛ, ମୁଁ ଅଭିଶାପ ଦଉଛି, ତମର କଳି ଯୁଗରେ ତମର ଆଖିର ପଲକ ରହିବନି। ଇଏ ଗଲା ଦ୍ୱିତୀୟ। ତୃତୀୟରେ ରୁକ୍ମିଣୀଙ୍କ ସହିତ ଯେତେବେଳେ ବାହାଘର ହେଲେ କୃଷ୍ଣ ରୁକ୍ମିଣୀକି ମାନେ ଯୁଦ୍ଧ କରିକି ଇଏ କରିଥିଲେ, ତାଙ୍କ ଭାଇ ରୁକ୍ମଣକୁ ସେ ସେମିତି ଜୋର ଜବରଦସ୍ତି ଆଣିଥିଲେ, ବନ୍ଦୀ କଲେ। ରୁକ୍ମଣ ତାଙ୍କ ଭଉଣୀ ଯେହେତୁ ନେଇଯାଉଛନ୍ତି, ପାଟିତୁଣ୍ଡ ବହୁତ ହେଲା। ରୁକ୍ମଣକୁ ଯେତେବେଳେ ବାନ୍ଧିକିନି ତାକୁ ନଣ୍ଡା କରିଥିଲେ, ନଣ୍ଡା କରି ବୁଲେଇଲେ, ସେତେବେଳେ ରୁକ୍ମଣ ବି ସେମିତି ମହାଜ୍ଞାନୀ, ବହୁତ ଦେବର୍ଷି ଇଏ, ସିଏ ସେତେବେଳେ ବି ଅଭିଶାପ ଦେଇଥିଲେ, ଦେଖ କଳି ଯୁଗରେ ତମର ମୁଣ୍ଡରେ ଚୁଟି ରହିବନି, ଇଏ କରିଥିଲେ। ତାପରେ ତୃତୀୟରେ ଯେତେବେଳେ ଶ୍ରୀରାମଙ୍କ ଅବତାର ନେଲେ, ବାଳିକି ବଧ କରିବା ସମୟରେ ଡାଇରେକ୍ଟ ତାଙ୍କ ସାଥିରେ ଯୁଦ୍ଧ କରିପାରି ନଥାନ୍ତେ, ଲୁଚିକିରି ସପ୍ତଶିଳାକୁ ତୀରରେ କାଟିଥିଲେ। ଯୋଉ ତୀରରେ କାଟିଲେ ଲୁଚିକିରି, ବାଳି ମଲା। ତାଙ୍କ ସ୍ତ୍ରୀ ତାରା, ମନ୍ଦୋଦରୀ, କୁନ୍ତି, ଅହଲ୍ୟା, ଏମାନେ ହେଉଛନ୍ତି 5 ଜଣ ସତୀ ନାରୀ। ତେଣୁକରି ସିଏ ତାରା ଆସି ସେଠି ବି ଅଭିଶାପ ଦେଇଥିଲେ, କହିଲେ ପ୍ରଭୁ ତମେ ମୋ ସ୍ୱାମୀକି ଏମିତି ଲୁଚି ଛପିକି ମାରିଲ, ଦେଖ ମୁଁ ବି ଅଭିଶାପ ଦଉଛି, ମୁଁ ଅଭିଶାପ ଦଉଛି, ତମ କଳି ଯୁଗରେ ତମର ଏଇ ଯୋଉ ହାତରେ ମାରିଛ ଏଇ ହାତ ତୁମର ରହିବ ନାହିଁ। ଏମିତି ସମସ୍ତେ ଜଣଙ୍କ ପରେ ଜଣେ ଦେଲେ। ପ୍ରଥମ ଅଭିଶାପ ଦେଲେ ବଳି, ଗୋଡ଼ ନାହାନ୍ତି। ଦ୍ୱିତୀୟ ଅଭିଶାପ ଦେଲେ ଆଖିର ପଲକ, ଦୁର୍ଯ୍ୟୋଧନ। ତୃତୀୟ ଅଭିଶାପ ଦେଲେ ବାଳି, ମାନେ ତାଙ୍କର ହାତ ନଥିବ। ଏହିପରି ମାନେ ସମସ୍ତେ କିଛି କିଛି ଅଭିଶାପ ଦେଇଥିବାରୁ କଳିଯୁଗରେ ତାଙ୍କର ହାତ, ଗୋଡ଼, ଆଖିର ପଲକ, ରୁକ୍ମଣଙ୍କର ଅଭିଶାପରେ ଚୁଟି, ଏଇତକ ତାଙ୍କର ନାହିଁ।
ଧନ୍ୟବାଦ ମଉସା। ଆଉ ଆପଣଙ୍କର ଏହି ଜଗନ୍ନାଥଙ୍କର କଥାଟା ଶୁଣିକି ବହୁତ ଖୁସି ଲାଗିଲା। ଆଶା କରେ ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଦୟାକରି like, comment and share and subscribe କରିବେ। ଜୟ ଜଗନ୍ନାଥ।